ମହାପ୍ରଭୁ ଜଗନ୍ନାଥ ଯିଏ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଓଡ଼ିଆମାନଙ୍କର ତତ୍ପରତା ରହିଛି, ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ପଶ୍ଚିମ ଅହମ୍ମଦାବାଦର ଅଡାଲଜଠାରେ ଥିବା ଜଗନ୍ନାଥ ମନ୍ଦିର।
ଗୁଜୁରାଟ ରାଜଧାନୀ ଗାନ୍ଧୀନଗରରେ ଥିବା ଜଗନ୍ନାଥ ମନ୍ଦିର ଗୁଜୁରାଟରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବ, ଭକ୍ତି, ଶ୍ରଦ୍ଧା ଓ ଓଡ଼ିଆତ୍ୱର ପ୍ରାଣକେନ୍ଦ୍ର। ଓଡ଼ିଶା ସାମାଜିକ ସାଂସ୍କୃତିକ ସଂଘ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ପରିକଳ୍ପନା କରିଥିଲା 2011 ମସିହାରେ। କିନ୍ତୁ ଜଗନ୍ନାଥ ମନ୍ଦିର ନିର୍ମାଣରେ ସ୍ଥାନୀୟ ବାସିନ୍ଦାଙ୍କ ଭୂମିକା ବହୁତ ଅଧିକ ଥିବାରୁ ଓଡ଼ିଆ ସଂଘ ଆଉ ଏକ ନୂଆ ସଂଗଠନ ସ୍ଥାନୀୟ ଗୁଜୁରାଟୀ ଲୋକମାନଙ୍କୁ ସାଥିରେ ନେଇ 2012 ମସିହାରେ ଜଗନ୍ନାଥ ସାଂସ୍କୃତିକ ଏକାଡେମୀ ଓ ଗବେଷଣା କେନ୍ଦ୍ର ଗଠନ କରିଥିଲେ। ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଲା ଜଗନ୍ନାଥ ମନ୍ଦିର ନିର୍ମାଣ ଏବଂ କଳା ସଂସ୍କୃତିର ପ୍ରଚାର ପ୍ରସାର। ରେକର୍ଡ ସମୟ ବ୍ୟବଧାନରେ ମାତ୍ର 3 ବର୍ଷରେ ଏହି ମନ୍ଦିର ଶେଷ ହୋଇଥିଲା, ଯେଉଁଥିରେ ଖର୍ଚ୍ଚ ହୋଇଥିଲା ପ୍ରାୟ 12 କୋଟି ଟଙ୍କା। 2 ଏକର ଜାଗାରେ ଗାନ୍ଧୀନଗର ଅହମ୍ମଦାବାଦ ମଝିରେ ଥିବା ଅଡାଲଜଠାରେ ଏହି ଜଗନ୍ନାଥ ମନ୍ଦିର ସାରା ବିଶ୍ୱକୁ ଜଗନ୍ନାଥ ସଂସ୍କୃତିର ସନ୍ଦେଶ ଦେଇଥାଏ। 2014 ଜୁନ୍ 14 ତାରିଖ ରଥଯାତ୍ରା ଦିନ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ଏହାର ଉଦ୍ଘାଟନ କରିଥିଲେ।
ସୁନ୍ଦର ମନ୍ଦିର ପ୍ରତିଷ୍ଠାନ ହୋଇଛି। ଏଠାରେ କେବଳ ଓଡ଼ିଶାର ଜନସାଧାରଣ ନୁହେଁ ଏବଂ ଗୁଜୁରାଟର ବିଭିନ୍ନ ସ୍ଥାନରୁ ଜନସାଧାରଣ ଦର୍ଶନ ଭଗବାନଙ୍କର ଆଶୀର୍ବାଦ କାମନା ପାଇଁ ଆସିଥାନ୍ତି। ଏଠାରେ ଆମେ ଓଡ଼ିଶାର ପରମ୍ପରା ଯଥାଶକ୍ତି ଓଡ଼ିଶାର ବିଧିବିଧାନ ଅନୁସାରେ ଜଗନ୍ନାଥଙ୍କର ଯଥାଶକ୍ତି ସକାଳର ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟାରେ ଶୋଇବା ପର୍ଯ୍ୟନ୍ତ ଯଥାବିଧିତ ଏତଃ ଆମେ ପ୍ରତ୍ୟେକ ଦିନ ଭଗବାନଙ୍କ ସେବା କରିଥାଉ।
ଅହମ୍ମଦାବାଦ ପୁରା ଗୁଜୁରାଟର ଯେତେ ଅଛନ୍ତି ଲେଡିଜ୍ ବି, ସେମାନେ ବି ସବୁ ଇନଭଲ୍ଭ ରୁହନ୍ତି। ଯେମିତି ହୋଲି ହେଲା, ସେଇ ପର୍ବ ଗୁଡ଼ାକ ସେମାନେ ବି ପାଳନ କରନ୍ତି ଆଉ ଆମେ ବି ପାଳନ କରୁ। ତ ଆଉ ରଥଯାତ୍ରା ହେଲା, ରଥଯାତ୍ରାରେ ବି ସମସ୍ତଙ୍କର ଇନଭଲଭମେଣ୍ଟ ରୁହେ, ଗୁଜୁରାଟୀ ପ୍ଲସ୍ ଓଡ଼ିଆ ସମସ୍ତେ। ତ ସେଇଟା ବି ବହୁତ ଭଲ ଲାଗେ ସମସ୍ତଙ୍କୁ।
ବର୍ତ୍ତମାନ ଆମେମାନେ ଏଇ ୱେଷ୍ଟର୍ଣ୍ଣ ପାର୍ଟ ଅହମ୍ମଦାବାଦରେ ପ୍ରାୟ 2014ରୁ ଏଠାରେ ଆମେ ଜଗନ୍ନାଥ ମନ୍ଦିର ଆରମ୍ଭ କରିଛୁ। ସେଇ ଜଗନ୍ନାଥ ମନ୍ଦିରରେ ତାର 5ଟା ଫ୍ୟାକଲ୍ଟି ଅଛି, ଯେଉଁଥିରେ କି ଆମମାନଙ୍କର ଡିଫରେଣ୍ଟ ଫ୍ୟାକଲ୍ଟିରେ research, Jagannath cultural research centre 4ଟା 5ଟା ଅଛି।
ମନ୍ଦିରର ଚାରିପାର୍ଶ୍ୱରେ ପୁରା ସବୁଜମୟ ହୋଇ ପଥର ଖୋଦିତ ମୂର୍ତ୍ତିମାନ ଶୋଭା ପାଉଥିବା ବେଳେ ମନ୍ଦିରର ଭିତରେ ଏକ ବଡ଼ ଅଡିଟୋରିୟମ ସ୍ଥାପନ କରାଯାଇ ନୃତ୍ୟ ଗୀତ ପ୍ରଶିକ୍ଷଣ ଦିଆଯାଉଛି। ଭାରତ ସରକାର ଓ ଗୁଜୁରାଟ ସରକାରଙ୍କ ମିଳିତ ସହମତିରେ ଏକ ଦକ୍ଷତା ବୃଦ୍ଧି କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ଏହି ଦକ୍ଷତା ବୃଦ୍ଧି କେନ୍ଦ୍ରରେ ସ୍ଥାନୀୟ ଗୁଜୁରାଟୀ ଯୁବକ ଯୁବତୀଙ୍କ ସହ ଓଡ଼ିଆ ଯୁବକ ଯୁବତୀମାନେ ଶିକ୍ଷା ପାଉଛନ୍ତି। ଗାନ୍ଧୀନଗରର ଏହି ଶ୍ରୀ ଜଗନ୍ନାଥ ମନ୍ଦିର ଓ ଏହାର ଉତ୍ତମ ପରିଚାଳନା ଓ ସୁନ୍ଦର ପରିବେଶ ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ ଭାରତବର୍ଷର ସବୁଠାରୁ ଭଲ ଜଗନ୍ନାଥ ମନ୍ଦିର ଭାବେ ସମ୍ମାନିତ ହୋଇଛି।
ଆମେ 12 କୋଟିର ଉର୍ଦ୍ଧ୍ୱ ଖର୍ଚ୍ଚରେ ଏ ମନ୍ଦିରଟିକୁ ତିଆରି କରିଛୁ। ଦ୍ୱିତୀୟ ଜିନିଷ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପ୍ଲସ୍ ଗୁଜୁରାଟରୁ ଯେତେ ଲୋକ ଦର୍ଶକମାନେ ଏଠି ଆସୁଛନ୍ତି, ସେମାନେ କହୁଛନ୍ତି କି ଏ ମନ୍ଦିରଟି ଭାରତବର୍ଷରେ ଯେତେ ଜଗନ୍ନାଥ ମନ୍ଦିର ଅଛି ତାଠାରୁ ବହୁତ ଅଲଗା ହିସାବରେ ଏଇଟା ପରିଚାଳନା ହେଉଛି, ଆଉ ସେମାନଙ୍କର ଯେଉଁ ଭାଇବ୍ରେସନ୍ ଅଛି ବହୁତ ଅଲଗା ଅଛି।
ଆଜି ଅହମ୍ମଦାବାଦର ଅଡାଲଜ ଜଗନ୍ନାଥ ମନ୍ଦିର ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଥିବା ଜଗନ୍ନାଥ ମନ୍ଦିର ପାଇଁ ଏକ ଦୃଷ୍ଟାନ୍ତ ପାଲଟିଛି।
ଏହି ଜଗନ୍ନାଥ ମନ୍ଦିର ଆମେ ଯାହା ଦେଖୁଛୁ, ସାରା ଭାରତବର୍ଷରେ ଥିବା ଅନ୍ୟ ଜଗନ୍ନାଥ ମନ୍ଦିରଠାରୁ ବହୁତ ଭଲ ଭାବରେ ପ୍ରସ୍ତୁତ କରାଯାଇଛି ଆଉ ଏହାର ପରିଚାଳନା ମଧ୍ୟ ବହୁତ ଭଲ ଭାବରେ ଅଛି। ଯାହା ହଉ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଅହମ୍ମଦାବାଦରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବହୁତ କିଛି ଆଗକୁ ଯିବା ପାଇଁ, ଓଡ଼ିଆତ୍ୱକୁ ବଞ୍ଚାଇ ରଖିବା ପାଇଁ କାର୍ଯ୍ୟ କରି ଚାଲିଛନ୍ତି। କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ଅହମ୍ମଦାବାଦ।